ଭାରସାମ୍ୟ ହରାଇ ଓଲଟିଲା ଧାନ ବୋଝେଇ ପିକଅପ୍ ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଚାଷୀ ଏବଂ ଗାଡ଼ିର ଡ୍ରାଇଭର। ନାକଟିଦେଉଳ ସମ୍ବଲପୁର ରାସ୍ତାର କିସିନ୍ଦା କୁସୁମପଡ଼ା ନିକଟରେ ଦୁର୍ଘଟଣା ଘଟିଛି। ଖବର ପାଇ କିସିନ୍ଦା ପୋଲିସ ତଦନ୍ତ କରୁଛି। 50 ବୋତଲ କଫ୍ ସିରପ୍ ଜବତ ସହିତ 3 ଜଣ ଗିରଫ। କଫ୍ ସିରପ୍ ଚୋରାଚାଲାଣ ବେଳେ ଜବତ କଲା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପୋଲିସ। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ କଫ୍ ସିରପ୍ ସହିତ 2ଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରାଯାଇଛି।
ଇନିସିଆଲି ଧରା ହେଇଥିଲା ଦୁଇ ଜଣଙ୍କୁ, ଯେଉଁଠି ସେମାନେ ଆଣୁଥିଲେ ରାଜେଶ ବେହେରା ଚୂଡ଼ାପାଲି, ସେଥିରୁ ତାଙ୍କ ପାଖରୁ 50 ଗୋଟି ଏସ୍କ୍ରପ୍ କଫ୍ ସିରପ୍, ଏସ୍କପ୍ କଫ୍ ସିରପ୍ ଜବତ ହେଇଛି, 2ଟା ମୋବାଇଲ, 50ଟା ଏସ୍କପ୍ କଫ୍ ସିରପ୍ ଓ ହୋଣ୍ଡା ସାଇନ୍ ଗାଡ଼ି ଗୋଟେ। ଏହି ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି, 414 କେସ୍ ନମ୍ବର 28/12/2025।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି କୁଳାପଡ଼ା ଗାଁର ପ୍ରକାଶ ମହାନ୍ତି ହତ୍ୟା ମାମଲା। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବିନିକା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୋନପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ସେମାନେ ସେଦିନ ରାତିରେ ସେ ଆଫ୍ଟର ଡିନର, ତାପରେ ରାତ୍ରି ଭୋଜନ କରି ସାରିଲା ପରେ ସେ ଯେଉଁ କାମ କରୁଥିବା ଜାଗାରେ ତାକେ ନେଇକିରି କୁଲେର ଜୋର ପାଖେ ଗୋଟେ ନୂଆ ଖୋଲା ହେଇଥିବା ଟ୍ରେଞ୍ଚରେ ପକେଇକିରି ଟ୍ରାକ୍ଟରରେ ମାଟି ପାଟି ଦେଇଛନ୍।
ନିଆଁ ଲାଗି ଜଳିଗଲା 5 ଏକର ଉର୍ଦ୍ଧ୍ୱ ଜମିର ଧାନଗଦା। ବାଲେଶ୍ୱର ଭୋଗରାଇ ବ୍ଲକ କୀର୍ତ୍ତନିଆ ଗାଁରେ ଏଭଳି ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୂର୍ବ ଶତ୍ରୁତାରୁ ଏଭଳି ଅଘଟଣ ହୋଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି।
ଧାନ ଗଦାରେ ଫୁଲ୍ ନିଆଁ ଲାଗିଯାଇଛି ଆଉ ଧାନ ସବୁ ପୋଡ଼ିଯାଇଛି, ନଷ୍ଟ ହେଇଯାଇଛି। ସକାଳୁ ଉଠି ଦେଖିବାକୁ ପୁରା ଧାନ କାଟି ନିଆଁ ଲାଗିଯାଇଛି। ଫାୟାର ଗାଡ଼ିକି ଫୋନ୍ କଲୁ, ସେମାନେ ଆସିକି ନିଆଁ ଆୟତ୍ତ କଲେ।
ବଲାଙ୍ଗୀରରେ କଂଗ୍ରେସର ଆନ୍ଦୋଳନ। ଜିଲ୍ଲା କଂଗ୍ରେସ ପକ୍ଷରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
30ଟା ଜିଲ୍ଲାରେ ସବୁ ଇଲେକ୍ଟ୍ରିକ୍ ଅଫିସକୁ ଘେରାଉ କରାଯାଉଛି ଏବଂ ତା ସାଙ୍ଗେ ସାଙ୍ଗେ ଯେନ୍ ହିସାବରୁ ଅନ୍ୟାୟ ଅତ୍ୟାଚାର ଇଲେକ୍ଟ୍ରିକ୍ ବାଲେ କରୁଛନ୍, ବୋଧେ ପୁଲିସର ବି ଅନ୍ୟାୟ ଅତ୍ୟାଚାର ବା ଏଟ୍ରୋସିଟିରୁ ଏଇଟା ବଢ଼ି ଯାଇଛି। ବାଧ୍ୟତା ହିସାବରେ ଯେନ୍ଟାକି ସ୍ମାର୍ଟ ମିଟର ତାକୁ ଲଗାବାର ଲାଗି ଇଏ ସରକାର କହୁଛନ୍ତି ଏବଂ ସ୍ମାର୍ଟ
ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର କରିବ ପୋଲିସର ସର୍ଚ୍ଚ ଅପରେସନ ବେଳେ ମିଳିଛି ବଡ଼ ସଫଳତା। ଗୋଟିଏ ଟିଫିନ୍ ବୋମା ସମେତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ଟିଫିନ୍ ବୋମା ଉଦ୍ଧାର କରି ତାକୁ ନିଷ୍କ୍ରିୟ କରାଯାଇଛି। ମୟୂରଭଞ୍ଜ ରାଇରଙ୍ଗପୁର ବ୍ଲକ ଗୋରୁମହିଷଣୀରେ ଏକ ନୂତନ ବ୍ଲକ ଗଠନ ଦାବି। ଏନେଇ ବିଡିଓ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୌଣସି କାମ ପାଇଁ ଗୋରୁ ମହିଷବାସୀଙ୍କୁ ରାଇରଙ୍ଗପୁର ଯିବାକୁ ପଡୁଛି। ଏଥିପାଇଁ ଗୋରୁ ମହିଷବାସୀ ଏକ ନୂତନ ବ୍ଲକ ଗଠନ ପାଇଁ ଦାବି କରିଛନ୍ତି। ପ୍ରସିଦ୍ଧ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ପୁରୀ ଉପଜିଲ୍ଲାପାଳ, ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷା, କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ତିନି ଠାକୁରଙ୍କର ସେବାୟତ, ଜିଲ୍ଲାର ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସବୁ ବର୍ଷ ଭଳି ଏଇ ବର୍ଷ ଆମେ ଯଥେଷ୍ଟ ପୂର୍ବରୁ, ଆକ୍ଚୁଆଲି ଯେଉଁ ମିଟିଂଟା ଲାଷ୍ଟ ଟାଇମ୍ ଯାହା ହେଇଥିଲା, ଆମେ ତାର ଯଥେଷ୍ଟ ପୂର୍ବରୁ କରିଛୁ, ସୋ that ଆମକୁ ପ୍ରିପାରେସନ୍ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ମିଳିବ। ସବୁ ବିଭାଗର ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନଙ୍କୁ କୁହାଯାଇଛି କାମ ବି ଯଥେଷ୍ଟ ସମୟ ଆଗରୁ ସାରିବେ।
ଲକ୍ଷାଧିକ ଭକ୍ତ ସମାଗମନର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଭିନ୍ନ ବ୍ୟବସ୍ଥା କରୁଛି ଏବଂ ତତ୍ସହିତ ଆମର ସ୍ୱେଚ୍ଛାସେବୀମାନେ ମଧ୍ୟ 350 ସ୍ୱେଚ୍ଛାସେବୀ ମୁତୟନ ହେବେ।
ବ୍ରହ୍ମପୁର ଲାୟନ୍ସ କ୍ଲବ ଓ ଡାଇମଣ୍ଡ ଆନୁକୂଲ୍ୟରେ ଲାୟନ୍ସ ଆଇଡଲ ନାମକ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ବ୍ରହ୍ମପୁର ସହରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ଅନେକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବୌଦ୍ଧ 57 ନମ୍ବର ଜାତୀୟ ରାଜପଥ ରାଜନପାଲି ଓ ପାଣୁଆ ସାହି ରାସ୍ତା ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବାଲେଶ୍ୱର ଖଇରା ବ୍ଲକ ଅନ୍ତରା ସେବା ସମବାୟ ସମିତିରେ ମଣ୍ଡି ଉଦ୍ଘାଟନ କଲେ ମନ୍ତ୍ରୀ। ଏଥିରେ ବିଧାୟକ ପଦ୍ମଲୋଚନ ପଣ୍ଡା, ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି, ଖଇରା ତହସିଲଦାର, ଖଇରା ବିଡିଓ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ ଅଞ୍ଚଳର ଚାଷୀମାନେ ଉପସ୍ଥିତ ରହିଥିଲେ।
ଆଜି ପର୍ଯ୍ୟନ୍ତ ଆମର 8.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଗଲାଣି ଏବଂ 1200 କୋଟି ଟଙ୍କା ମାନେ କୃଷକମାନଙ୍କ ଖାତାକୁ ମଧ୍ୟ ଆମେ ଦେଇସାରିଲୁଣି। ଆମେ ଆଜି ଏଇ ଜିଲ୍ଲା ଆରମ୍ଭ ହୋଇଗଲା ପରେ ଧୀରେ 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 ପୁରା 30ଟା ଜିଲ୍ଲାରେ ମଧ୍ୟ ଆମେ ଧାନ କିଣିବୁ।
ନୟାଗଡ଼ ଜିଲ୍ଲା ସଦର ନିୟନ୍ତ୍ରିତ ବଜାର କମିଟିର ପ୍ରାଙ୍ଗଣରେ ଚଳିତ ଖରିଫ ଧାନ ମଣ୍ଡିର ଉଦ୍ଘାଟନ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଖଣ୍ଡପଡ଼ା ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଅତିରିକ୍ତ ଜିଲ୍ଲାପାଳ, ସିଏସ୍ଓ, ଡିଆରସିଏସ୍, ଆରଏମ୍ସି ସେକ୍ରେଟାରୀ ଓ ଚାଷୀ ନେତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଚାଷୀ ଧାନ ଅମଳ କରେ, ସେ ଅମଳ କଲାବେଳେ ଏଫ୍ଏକ୍ୟୁ ମାନ ର ଧାନ ଅଲଗା କୌଣସି ବିହନ ନାହିଁ। ତେଣୁ ଯେଉଁ ଅମଳ ଧାନ, ସେ ଅମଳ ଧାନ କିଭଳି ଏଫ୍ଏକ୍ୟୁ ମାନ ଯୁକ୍ତ ହେବ, ଯାହାଫଳରେ ଚାଷୀ ତାର ସମ୍ପୂର୍ଣ୍ଣ ସରକାରୀ ଧାର୍ଯ୍ୟ ଦର ପାଇବ, ଏ କଥା ନିଶ୍ଚିତ ହୋଇଛି।
ବିଶିଷ୍ଟ ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କର 17ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସ୍ମୃତିରେ ଅଶୋକ ଆଲୋଚନାଚକ୍ର ଅନୁଷ୍ଠିତ। ଏଥିରେ ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ବରିଷ୍ଠ ସାମ୍ବାଦିକ ରବି ଦାସ, ଯାଜପୁର ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସବୁ ଜାଗାକୁ ନେଇକି ପହଞ୍ଚାନ୍ତି, ବିଧାନସଭାରେ କହିବା ପାଇଁ ସେ ଆମକୁ କୁହନ୍ତି।
ଓଡ଼ିଶାର ଜନଜୀବନକୁ ଏବଂ ଓଡ଼ିଶାର ବିଚାରକୁ ଜଣେ ଯଦି ଭଲ ଭାବରେ ନ ବୁଝିବ, ଏମିତି କହିପାରିବ ନାହିଁ। 6 ଥର ବିଧାୟକ ହେଇଛନ୍ତି, ଥରେ ବି ମନ୍ତ୍ରୀ ପଦ ନେଇନାହାନ୍ତି, କୌଣସି ସରକାରୀ ପଦବୀରେ ରହିନାହାନ୍ତି, କୌଣସି ଫଳକରେ ନିଜର ନାଁ ରଖିନାହାନ୍ତି। ସେଇଟା ଅଶୋକ ଦାସ।
ଏକାକୀ ହେଲେ ମଧ୍ୟ ଡରିବାନି। ମୁଁ କହିଲି 80-85 କଥା ତାଙ୍କର କହିଥିଲି, ପୁଣି 2000 2004 କଥା ମଧ୍ୟ ମୁଁ କହିଲି ଆଜି ଭାଷଣ।
ଅନୁଗୁଳ କଣିହାଁ ବ୍ଲକ ଯୋଜନା ଉଚ୍ଚ ବିଦ୍ୟାଳୟ ଏବଂ ଯୋଜନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ 50ତମ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ପ୍ରଧାନ ଶିକ୍ଷକ ଗିରିଧାରୀ ବାରିକ ସାର୍ଙ୍କର ଅନୁମତିରେ ଏଇ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ହାଇସ୍କୁଲ 50 ବର୍ଷ ପୂର୍ତ୍ତି ହେଉଛି, ଭବ୍ୟ ଭାବରେ ପାଳନ କରିବା ପାଇଁ ମଧ୍ୟ ଆଲୋଚନା କଲୁ। ଏ ସ୍କୁଲର ଗୌରବ ଫେରାଇ ଆଣିବା ପାଇଁ ଆମେ ସମସ୍ତେ କାମ କରିବୁ।
ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ସାନ ହାତନବେଡ଼ା ଗାଁର ଧନିପାଟ ପଡ଼ିଆରେ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ମୋଟ 32ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ଶେଷରେ ବିଜେତା ଟିମ୍କୁ ଅର୍ଥରାଶି ସହିତ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା।
50 ବର୍ଷରେ ଆପଣମାନେ ସମସ୍ତେ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆ ବନ୍ଧୁମାନେ ଯେଉଁଭଳିଆ ଭାବରେ ଉତ୍ସାହର ସହିତ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଶ୍ରେୟ ଦେବୁ।
ହଜାର ହଜାର ଲୋକ ଏଠି ଦର୍ଶକ। ଆଜି ଲେଡିଜ୍ ଯେତିକି, ଜେଣ୍ଟସ୍ ମଧ୍ୟ ସେତିକି ବରାବର। ମୁଁ ଦେଖୁଥିଲି, ମୁଁ ଯେତେବେଳେ ପଡ଼ିଆରେ ଘୁରୁଥିଲି, ମାନେ ଏତେ ସୁନ୍ଦର ଭାବରେ ସେମାନେ ଅର୍ଗାନାଇଜ କରିଛନ୍ତି। ଏଠି କୌଣସି ପୁଲିସ ପ୍ରଶାସନର ଆବଶ୍ୟକତା।
ବାଲେଶ୍ୱର ସହରର ହାର୍ଟ ଅଫ୍ ସିଟିରେ ଖଣ୍ଡା ବୁଲାଇବା ଘଟଣାରେ ପୋଲିସର ଆକ୍ସନ। ଜଣେ ନାବାଳକ ଗିରଫ। ନାବାଳକ ଜଣକ ବୁଆଳ ଅଞ୍ଚଳରୁ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନାବାଳକ ଜଣକ ଧାରୁଆ ଅସ୍ତ୍ର ଧରି ଅନ୍ୟ ଯୁବକଙ୍କୁ ଧମକ ଚମକ ଦେଇ ଭୟଭୀତ କରାଉଥିଲା।
ଷ୍ଟୁଡେଣ୍ଟ ଭିତରେ ରାଗ କରି ଆଜିକାଲିକା ଛୁଆ ଭିତରେ ସବୁ ରାଗିକି ଖଣ୍ଡା ବୁଲୁଥିଲା। ଯେହେତୁ ଆମେ ବାଲେଶ୍ୱର ପୋଲିସ ନୋ ଟଲରାନ୍ସ, ଖଣ୍ଡା ବୁଲେଇଲା ମାନେ କାହାକୁ ଛଡ଼ାଯିବ ନାହିଁ, ଏସ୍ପିଙ୍କ ନିର୍ଦ୍ଦେଶ। ସେଇ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଖଣ୍ଡା ବୁଲିବା, ଓପନଲି ଖଣ୍ଡା ବୁଲୁଛନ୍ତି, ସେଇ କଥା ଆମେ ଆରେଷ୍ଟ କରି।
ବଲାଙ୍ଗୀର ଟାଉନ ଥାନା ପୋଲିସକୁ ବଡ଼ ସଫଳତା। ଦୁଇ ହାର୍ଡକୋର ବିହାରୀ ଲୁଟେରା ଗିରଫ ହୋଇଛନ୍ତି। ଗିରଫ ଦୁଇ ଲୁଟେରା ବିହାର କଟିଆ ଜିଲ୍ଲାର ରୋହିତ କୁମାର ଓ ସିକନ୍ଦର ଶାହ ବୋଲି ଜଣାପଡ଼ିଛି। ଗତ 22 ତାରିଖରେ ବଲାଙ୍ଗୀର ତେଲିଗୋଠପଡ଼ାର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଭୂମିସୁତା ହୋତାଙ୍କର ସୁନା ଚେନ୍ ଲୁଟ୍ କରିଥିଲେ।
ଜିନିଷ ଯେଉଁ ସଫା କରନ୍ତି, ସୁନାର ଜିନିଷ ଦେଖାନ୍ତି, ଯେଉଁଠୁ ଲୋକ ଶୋ କରନ୍ତି, ସେ ତା ଦେହରୁ କିଛି ଜବତ ହେଇଛି। ମୋବାଇଲ ଦୁଇଟା ଜବତ ହେଇଛି ଏବଂ ସୁନା ଚେନ୍ଟା, ଯେଉଁଟା ସୁନା ଚେନ୍ ସ୍ନାଚ୍ କରି ନେଇଯାଇଥିଲେ, ପ୍ରାୟ 20-22 ଗ୍ରାମର ସୁନା ଚେନ୍, ତାକୁ ଆମେ ଜବତ କରିଛୁ। 4 ଜଣ ଅଛନ୍ତି ଗ୍ୟାଙ୍ଗରେ। ସେଇ 4 ଜଣ, 2 ଜଣ ଯେଉଁ ଫରୱାର୍ଡ଼ ହେଇଛନ୍ତି, ଆମର ପଦମପୁରରେ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ, ପଚରାଉଚରା କରିବୁ।
ହତ୍ୟାକାରୀ ଜୋଇଁ ଗିରଫ। ବାଲିଗୁଡ଼ା ବସ୍ଷ୍ଟାଣ୍ଡରୁ ଉଭୟଙ୍କୁ ଗିରଫ କରିଛି କନୁଆଗାଁ ପୋଲିସ। ଗତ 27 ତାରିଖ ଦିନ କନୁଆଗାଁ ଥାନା ସର୍ତ୍ତଗୁଡ଼ା ଗାଁର ପେଟି ମଲ୍ଲିକଙ୍କୁ ଟାଙ୍ଗିଆରେ ହାଣି ଫେରାର ହୋଇଯାଇଥିଲା ଅଭିଯୁକ୍ତ।
ଜାଣିପାରିଲୁ ଯେ ସିଏ 27 ତାରିଖ ସକାଳୁ ସକାଳୁ ତାଙ୍କର ଘରୋଇ କଳିକି ନେଇକି ତା ଶାଶୁ ପେଟି ମଲ୍ଲିକକୁ ତା ଘରେ ଥିବା ଟାଙ୍ଗିଆରେ 2 ଚୋଟ ତା ମୁଣ୍ଡକୁ ମାରିକି ହତ୍ୟା କରିଛି। ଆମେ ମୁଦଲାକୁ ଖୋଜିଥିଲୁ ଏବଂ ତାକୁ ଗତକାଲି ମୁଦଲାକୁ ଆରେଷ୍ଟ କରାଯାଇଥିଲା ଏବଂ ଆଜି ସେ ଫରୱାର୍ଡ଼ ହେଲା।
ଟାଟା ପାୱାରର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଯାଜପୁର ଜିଲ୍ଲା ଧର୍ମଶାଳା କଂଗ୍ରେସ ପକ୍ଷରୁ ଆନ୍ଦୋଳନ। ଜାରକାସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀଙ୍କୁ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯଥାଶୀଘ୍ର ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦେବେ, ତେଣୁକରି ତାଙ୍କର ସରକାର ଅଛି, ଯଥାଶୀଘ୍ର ଏଠି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦିଅନ୍ତୁ ଏବଂ ଏ ସ୍ମାର୍ଟ ମିଟରକୁ ବନ୍ଦ କରନ୍ତୁ, ଆଡ଼ିସନାଲ୍ ସିକ୍ୟୁରିଟିକୁ ବନ୍ଦ କରନ୍ତୁ।
ଫଳକ ଭଙ୍ଗାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଆଠଗଡ଼ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ପରିସରରେ ଗତ 19 ତାରିଖରେ 50 ଶଯ୍ୟା ବିଶିଷ୍ଟ ଘରକୁ ଉଦ୍ଘାଟନ କରାଯାଇଥିଲା। ଅତିଥି ଭାବରେ ଆଠଗଡ଼ ବିଧାୟକ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ବିଜେପି ପକ୍ଷରୁ ଏହି ଫଳକକୁ ଭାଙ୍ଗି ଦିଆଯାଇଥିଲା। ଏନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଘଟଣାକୁ ନିନ୍ଦା କରିବା ସହିତ ପୋଲିସ ବିଭାଗକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି।
ମେଡିକାଲରେ ଯେଉଁ ଫଳକ ଭଙ୍ଗାଗଲା, ଇଏ ଗୋଟିଏ ଅମାନବୀୟ କାର୍ଯ୍ୟକ୍ରମ। ମୁଁ ବିଜୁ ଜନତା ଦଳର ସଭାପତି ଆଠଗଡ଼ ବ୍ଲକ ହିସାବରେ ଏହି କାର୍ଯ୍ୟକ୍ରମକୁ ଘୋର ନିନ୍ଦା କରୁଛି।
ଯେଉଁ ପ୍ରକାର ଆତଙ୍କରାଜ ଚଲେଇ ଏମାନେ ଉଦ୍ଘାଟିତ ଫଳକକୁ ଭାଙ୍ଗିଲେ ଏବଂ ସେଠି ଯେଉଁ ପ୍ରକାର ଆତଙ୍କ ସୃଷ୍ଟି କଲେ, ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ମଧ୍ୟ ନୀରବଦ୍ରଷ୍ଟା ସାଜିଛି।
ତହସିଲଦାରଙ୍କୁ ଗ୍ରାମବାସୀଙ୍କର ଅଭିଯୋଗ। କେନ୍ଦୁଝର ପାଟଣା ତହସିଲ ଭାଲୁଘର ଗାଁର ସରକାରୀ ଜାଗାକୁ ବେଆଇନ ଭାବରେ ଘରୋଇ ଶିକ୍ଷାନୁଷ୍ଠାନ ଦଖଲ କରିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଉକ୍ତ ଜାଗାକୁ ମାପ କରାଯାଇ ବେଆଇନ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ତହସିଲଦାର କହିଛନ୍ତି। କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କରାଯାଇଛି। ଟାଟା ପାୱାରରେ ତଥାକଥିତ ଗ୍ରାହକ ମାରଣ ନୀତି ଏବଂ ବିଜେପି ସରକାରଙ୍କର 300 ୟୁନିଟ୍ ମାଗଣା ବିଜୁଳି ମିଛ ପ୍ରତିଶ୍ରୁତି ବିରୋଧରେ ଘେରାଉ କରାଯାଇଛି। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏ ସାରା ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ସାରା ଓଡ଼ିଶାରେ ରହିଛି। ତେଣୁ ଆଜି କୋରାପୁଟ ଜିଲ୍ଲାରେ ମଧ୍ୟ ତାଙ୍କର ମନମୁଖୀ ଶାସନ ବିରୁଦ୍ଧରେ ଟାଟା ପାୱାର ନିଜକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବୋଲି ଭାବୁଛି, ଜନସାଧାରଣଙ୍କୁ ଗୁଲାମ କରିବାକୁ ଚେଷ୍ଟା କରୁଛି, ଜନସାଧାରଣଙ୍କର ପ୍ରତି ମୁହୂର୍ତ୍ତରେ କନେକ୍ସନ୍ ଡିସକନେକ୍ଟ କରୁଛି ଏବଂ ପ୍ରତି ମୁହୂର୍ତ୍ତରେ ଅସଭ୍ୟ ବ୍ୟବହାର କରୁଛନ୍ତି ତାଙ୍କର କର୍ମକର୍ତ୍ତା ଏବଂ ଜନସାଧାରଣଙ୍କୁ ସେମାନେ ଶାସନକର୍ତ୍ତା ଏବଂ ଜନସାଧାରଣ ତାଙ୍କର ପ୍ରଜା, ଏଭଳିଆ ସେମାନଙ୍କର ବ୍ୟବହାର ରହିଛି।
ଟାଟା ପାୱାର ମନମୁଖୀ କାର୍ଯ୍ୟ ବିରୋଧରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବାରିପଦାରେ ଶୋଭାଯାତ୍ରା, ବିକ୍ଷୋଭ ପ୍ରଦର୍ଶନ। କୃଷକମାନଙ୍କୁ ମାଗଣା ବିଜୁଳି ପ୍ରଦାନ, ବିଦ୍ୟୁତ୍ ବିଲ୍ କମ୍ କରାଯିବା, ସ୍ମାର୍ଟ ମିଟର ଲଗାଇବା ବନ୍ଦ କରାଯାଉ ବୋଲି କଂଗ୍ରେସ ଦାବି କରିଛି।
ବିଦ୍ୟୁତ ଶୁଳ୍କ ଭାରରେ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ଆଜି ସାଧାରଣ ଜନତା, ସାଧାରଣ ଉପଭୋକ୍ତା କଂଗ୍ରେସ ଦଳ ମାଧ୍ୟମରେ ବିକ୍ଷୋଭ କରିବା ପାଇଁ ଆଗେଇ ଆସିଛନ୍ତି ଯେ ଟାଟା ପାୱାର ଏ ମନମୁଖୀ କାର୍ଯ୍ୟକୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ।
ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଡାକ୍ତର। ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ ଯାଜପୁର ଧର୍ମଶାଳା ବ୍ଲକ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ନିହାରଞ୍ଜନ କର। ଗରିବ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ, କୁନି କୁନି ପିଲାଙ୍କୁ ପାଠ୍ୟ ଉପକରଣ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି।
ଲୋକଙ୍କ ପାଖରେ ପହଞ୍ଚିବା, ଗରିବ ଲୋକମାନଙ୍କୁ ଖାଦ୍ୟ ଦେବା, ଗରିବ ଲୋକମାନଙ୍କର ଚିକିତ୍ସା କରିବା, ସେମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା, ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବା, ଏଇଟା ହେଉଛି ଆମର ମେନ୍ ଏମ୍।
ସାହିର କୋମଳମତି ପିଲାଙ୍କୁ ଅପପୁଷ୍ଟି ଦୂର କରି ଭବିଷ୍ୟତ ଗଢ଼ିବା ପାଇଁ ଏକ ନିଆରା ପ୍ରୟାସ। ଗୋଟେ ହସ ବଟିକା ଆଜି ଆମେ ଏଠି ଇଣ୍ଟ୍ରୋଡ୍ୟୁସ୍ କରୁଛୁ ନିରଞ୍ଜନ କରଙ୍କ ଦ୍ୱାରା, ଯାହାକି ପିଲାମାନଙ୍କର ହେଲ୍ଥ ଆଣ୍ଡ ହାଇଜିନ୍ରେ କାମ ରଖିବ।
ଗଞ୍ଜାମ ପୋଲସରା ବ୍ଲକ ମଥୁରା ନିକଟସ୍ଥ ଶରଣ ଶ୍ରୀକ୍ଷେତ୍ର ମାରୁଦା ପୀଠରେ 293ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ 1008 ପ୍ରଦୀପ ପ୍ରଜ୍ୱଳନ ସହିତ ଗାୟତ୍ରୀ ଯଜ୍ଞ, ନାମ ସଂକୀର୍ତ୍ତନ ଆୟୋଜନ କରାଯାଇଥିଲା।
ମନ୍ଦିର ପ୍ରତିଷ୍ଠାର 290 ବର୍ଷ ପରେ ପ୍ରଥମ ଥର ପାଇଁ ଏ ପୀଠରେ ଆମେ ପ୍ରତିଷ୍ଠା ଦିବସ ପାଳନ ଆରମ୍ଭ କରିଥିଲୁ। ଆର ମୂଳ ଲକ୍ଷ୍ୟ ହେଉଛି ଜଗନ୍ନାଥ ସଂସ୍କୃତି ସ୍ଥାନୀୟ ଅଞ୍ଚଳରେ ପ୍ରଚାର ପ୍ରସାର ସହିତ ମାର୍ଦା ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବା।
ଯାଜପୁର ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ତିନିଦିନିଆ ଅସ୍ମିତା ଖେଲୋ ଇଣ୍ଡିଆ ମହିଳା କିକ୍ ବକ୍ସିଂ ଲିଗ୍ ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ ୱାକ୍ ଓଡ଼ିଶା ସଭାପତି କାର୍ତ୍ତିକ ଡାକୁଆ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଯେ ସବୁ ଇଣ୍ଟରିୟର ଏରିଆରେ ଯେଉଁ ଓମେନ୍ସ ପାୱାର ଅଛି, ତାଙ୍କର ସେଲ୍ଫ ଡିଫେନ୍ସ ଟ୍ରେନିଂ ଆମର ଆସୋସିଏସନ୍ ତରଫରୁ ଆମର ଏବେ ଗୋଟେ ଆହ୍ୱାନ ଆମେ ଡିକ୍ଲେୟାର କରୁଛୁ, ଆମେ ଫ୍ରି ଟ୍ରେନିଂ ନେବୁ।
ଆମକୁ ଖୁସି ଲାଗୁଛି ଯେ ଓଡ଼ିଶା କିକ୍ ବକ୍ସିଂ ଆସୋସିଏସନ୍ ଏ ଦାୟିତ୍ୱ ଦେଇଛି ଯାଜପୁର ସ୍ପୋର୍ଟସ କିକ୍ ବକ୍ସିଂ ଆସୋସିଏସନକୁ। ଏ ଆସୋସିଏସନର ସଭାପତି ଭାବରେ ମୁଁ ଅନୁଭବ କରୁଛି ଏ ପ୍ରକାର ଯେଉଁ ପ୍ରୟାସଟି ଜାରି ରହିଛି।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ସଙ୍କଟମୋଚନ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପାଠ ଅନୁଷ୍ଠିତ। ଏଥିରେ ଗଣେଶ କୀର୍ତ୍ତନ, ଗୁରୁ ସ୍ରୋତ, ବିଶ୍ୱ ପ୍ରାର୍ଥନା, ପ୍ରଭୁ ପ୍ରାର୍ଥନା ଓ ହନୁମାନ ଚାଳିଶା ପାଠ କରାଯାଇଥିଲା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅବସରରେ ନିଷ୍ଠା ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। 11 ଦିନ ଧରି ଚାଲିବ ରକ୍ତଦାନ। ଦୀର୍ଘ 15 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି।
ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ରକ୍ତଦାନ କରୁଥିଲି, ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ମୁଇଁ ରକ୍ତଦାନ କଲା ପରେ ଜାଣିଲି କି ରକ୍ତଦାନ କଲେ କେତେ ଭଲ ଲାଗ୍ସି।
ବ୍ଲଡ୍ ଦେଇକରି ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ବ୍ଲଡ୍ ଦେଇକରି ଗୋଟେ ଜୀବନ ବଞ୍ଚା ଗୋଟେ ବହୁତ ବଢ଼ିଆ। ମୁଇଁ ସବୁ ବର୍ଷ ଧନୁଯାତ୍ରାରେ ବ୍ଲଡ୍ ଦଉଛେ।
28 ୟୁନିଟ୍ ରକ୍ତ ହେଲାନ ଆଉ ଆଜି ପର୍ଯ୍ୟନ୍ତ 400 ୟୁନିଟ୍ ଆମେ ରକ୍ତ ସଂଗୃହୀତ କରିସାରିଲୁନ। ଆଉ ଦୀର୍ଘ 5 ବର୍ଷ ଧରିକିରି ଆମର ଯେନ୍ ରକ୍ତଦାନ ଶିବିର ଚାଲିଛେ, ସର୍ବମୋଟ 3238 ୟୁନିଟ୍ ଆମେ ସଂଗୃହୀତ କରିକିରି ବିଭିନ୍ନ ରକ୍ତ ଭଣ୍ଡାରମାନଙ୍କୁ ଦେଇଛୁ।
ଆଠମଲ୍ଲିକ ବ୍ଲକ ପତାକା ଖେଳ ପଡ଼ିଆରେ ଚାଲିଥିବା 14ତମ ରାଜ୍ୟସ୍ତରୀୟ ଅଷ୍ଟଗ୍ଲା ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଛି। ତେବେ ଏଥିରେ ଝାରସୁଗୁଡ଼ା ଏକାଦଶ 1-0 ଗୋଲରେ ବିଜୟୀ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଦୌଡ଼ରାଣୀ ଦୂତି ଚାନ୍ଦ ଯୋଗ ଦେଇଥିଲେ।
ଏଭଳି ଏକ ଗ୍ରାମାଞ୍ଚଳରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିକି ଯେଉଁ ଦର୍ଶକମାନଙ୍କୁ ଯେଉଁ ଭେଟି ଦେଇଛନ୍ତି ଯେଉଁମାନେ ଆୟୋଜକମାନେ, ମୋ ତରଫରୁ ତାଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଜଣାଇବି।
ଏ ଆୟୋଜନ ହେଉଛି, ଆପଣମାନେ ତ ପୁରା ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ଦେଖୁଛନ୍ତି। ଇଏ କାହିଁ ନା କାହିଁ ଗୋଟେ ଆଠମଲ୍ଲିକର ସ୍ୱାଭିମାନ ଏବଂ ଆଠମଲ୍ଲିକର ଏକତା ନିଶ୍ଚିତ ଭାବରେ ଏହା ଆପଣମାନେ ସମସ୍ତେ ଦେଖିପାରୁଥିବେ।
ମ୍ୟାଚ୍ ବହୁତ ଭଲ ଥିଲା, ଟିମ୍ ଏଗେନ୍ଷ୍ଟ ଟିମ୍ ବହୁତ ଭଲ ଥିଲେ, ଦୁଇଟା ଟକ୍କରରେ ଟିମ୍ ଗେମ୍ ହେଲା ଆଉ ଆମେ ଗୋଲ୍ ସ୍କୋର କରିକି ଆଗେ ୱିନ୍ ହେଇଗଲୁ। And thank you.
ସ୍ୱର୍ଗତ ଅଶୋକ ଦାସଙ୍କର 17ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଯାଜପୁର ବିଜେଡି ପକ୍ଷରୁ ମେଗା ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁର ବିଧାୟିକା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଦଶରଥପୁର ବିଜେଡିର ବହୁ ନେତା ଓ କର୍ମୀ ଉପସ୍ଥିତ ରହି ରକ୍ତଦାନ କରିଥିଲେ।
ଆମେ ବ୍ଲଡ ଦେଲେ ଜଣଙ୍କ ଗୋଟେ ପେସେଣ୍ଟର, ଆମ ବ୍ଲଡ ନେଲେ ଗୋଟେ ରୋଗୀର ଜୀବନ ବଞ୍ଚିଯିବ। ତ ଆମକୁ ଏଇ ଆମେ ବ୍ଲଡ ଦବା ଯୋଗୁଁ ଜଣେ ପେସେଣ୍ଟ ଯଦି ବଞ୍ଚି ଯାଉଛି, ତ ଆମକୁ ତ ଖୁସି ଲାଗିବ ନା।
ଇଏ ଯେଉଁ ରକ୍ତଦାନ ଶିବିର ହେଉଛି, ଏ ଦଳଗତ ନିର୍ବିଶେଷରେ ଏକ ରକ୍ତଦାନ ଶିବିର ଏବଂ ସମସ୍ତଙ୍କୁ ଆହ୍ୱାନ କରାଯାଇଛି, ଯେଉଁମାନେ ଆସିବେ ସେମାନେ ସମସ୍ତେ ରକ୍ତ ଦେବେ।